ମୋତେ ସାହାଯ୍ୟ କର, ମୋ ସ୍ୱାମୀ ଜୀବନକୁ ଭିକ୍ଷା ମାଗୁଛି। ମୋତେ ସମସ୍ତେ ସାହାଯ୍ୟ କଲେ ମୋ ସ୍ୱାମୀର ଜୀବନ ବଞ୍ଚିବ।
ଏ ଗୁହାରି ସିନ୍ଦୁରର ସୁରକ୍ଷା ପାଇଁ, ଏ ଆକୁଳ ନିବେଦନ ଆଉ ଆଖିରେ ଆଖିଏ ଲୁହ ସଦା ସୁହାଗନ ରହିବା ପାଇଁ। ଯେତେ କଷ୍ଟ ହେଉ, ବିଧାତା ବାରମ୍ବାର ବାଟ ଓଗାଳୁ, କିନ୍ତୁ ସେ ତାଙ୍କ ମଥାର ସିନ୍ଦୁରକୁ ବଞ୍ଚାଇବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଧୁନିକ ଯୁଗର ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଜୀବନଦାନ ଦେବା ପାଇଁ କିଡନୀ ଦାନ କରିବାକୁ ଆଗେଇ ଆସିଛନ୍ତି, ଯାହାଙ୍କ କାହାଣୀ ଯେତେ ହୃଦୟ ବିଦାରକ ସେତେ ହୃଦୟସ୍ପର୍ଶୀ। ଭଦ୍ରକ ଜିଲ୍ଲା ରାଣୀତାଳ ଅଞ୍ଚଳର ସୁରେନ ବର୍ମନଙ୍କ ପୁଅ ପପୁ ବର୍ମନ 2 ବର୍ଷ ପୂର୍ବେ ଯାଜପୁରରେ ଏକ କମ୍ପାନୀରେ ଅପରେଟର ଭାବେ କାମ କରି ପରିବାର ପେଟ ପୋଷୁଥିଲେ। ହେଲେ ଦିନେ ସମୟର ଚକା ଭଉଁରୀରେ କିଡନୀ ତାଙ୍କ ହସଖୁସି ପରିବାର ପାଇଁ କାଳ ସାଜିବ ସେ କେବେ କଳ୍ପନା କରିନଥିଲେ। ପପୁଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଖବର ଜାଣି ପରିବାର ପାଦତଳୁ ମାଟି ଅତଡ଼ା ଖସିଗଲା। ଅର୍ଥ ଅଭାବ ଭିତରେ ଜୀବନ କଟୁଥିବା ବେଳେ କିଡନୀ ରୋଗ ତାଙ୍କୁ କନ୍ଦାଉଛି। ହେଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଶେଷରେ କିଡନୀ ଦାନ କରିବାକୁ ଆଗେଇ ଆସିଛନ୍ତି ତାଙ୍କ ପତ୍ନୀ।
ମୁଁ ଚାହୁଁଛି ମିଡ଼ିଆ ଥ୍ରୋ ହେଉ କି ଆମ ସରକାରୀ ଇଏରେ ହେଉ, କୌଣସି ବ୍ୟକ୍ତି ହେଉ, ଆମକୁ ଯଦି ସାହାଯ୍ୟ କରିବେ ତାହେଲେ ମୁଁ ସ୍ୱାମୀ ଜୀବନ ବଞ୍ଚିବେ ଆଉ ମୁଁ ତାଙ୍କୁ ଗୋଟେ କିଡ଼ନୀ ଦେବା ପାଇଁ ମୁଁ ଇଚ୍ଛୁକ ଅଛି। ସେଇଥିପାଇଁ କି ମୁଁ ଆଜି ଏ ମିଡ଼ିଆ ବା ସରକାରଙ୍କୁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କର, ମୋ ସ୍ୱାମୀର ଜୀବନ ବଞ୍ଚିଯାଉ।
ପପୁଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ 10 ବର୍ଷର ପାଠ ପଢୁଥିବା ପୁଅ। ଦରମା ଯାହା ମିଳେ ତାଙ୍କ ପରିବାର ହସଖୁସିରେ ଚଳିଯାଉଥିଲା। ହେଲେ ଏବେ କିଡନୀ ପୀଡ଼ିତ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ସମସ୍ୟା ବଢ଼ୁଛି। ପାଖରେ ଟଙ୍କା ନାହିଁ କି ବନ୍ଧା ପକାଇବାକୁ ପାଖରେ ସେମିତି ଧନ ସମ୍ପତ୍ତି ବି ନାହିଁ। ଚାଳଘରେ ଚଳୁଥିବା ଏହି ପରିବାରକୁ ଯେମିତି ବିଧାତା ଦୁଃଖର ପାହାଡ଼ ତଳେ ଛିଡ଼ା କରିଦେଇଛି, ଯେଉଁଥିପାଇଁ ପପୁ ମଧ୍ୟ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
ଗତ 10-12 ବର୍ଷ ହେଲା ଯାଜପୁରରେ ଥିବା କଳିଙ୍ଗନଗର BRPL steel ପ୍ଲାଣ୍ଟରେ କାମ କରୁଥିଲି କଣ୍ଟ୍ରାକ୍ଚୁଆଲ୍। ସେଠି କାମ କଲା ପରେ ମୋତେ ଏ ରୋଗଟି ଦେଖାଦେଲା। ପରୀକ୍ଷା ନିରୀକ୍ଷା ପରେ ସେ ମୋତେ କହିଲେ କି ଆପଣଙ୍କର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ମୁଁ ଚାହୁଁଛି ଯେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋତେ କେହି ପ୍ରାଧାନ୍ୟ ବ୍ୟକ୍ତି ବା କୌଣସି ସଂଗଠନର କେହି ବଡ଼ ଲୋକ ବା ସରକାର ସ୍ତରରେ ଆମ ବେସରକାରୀ ସ୍ତରରେ କିଛି ସାହାଯ୍ୟ ମୋତେ ପ୍ରଦାନ କଲେ ସରକାର, ତ ମୁଁ ମୋର ଗୋଟେ କିଡ଼ନୀ ଲଗେଇକି ସୁସ୍ଥ ହେଇପାରନ୍ତି।
ସତରେ ଭଗବାନ ସିନା ସିନ୍ଦୁର ପାଇଁ ସ୍ତ୍ରୀର ପରୀକ୍ଷା ନେଉଛନ୍ତି, କିନ୍ତୁ ପପୁଙ୍କ ସ୍ତ୍ରୀ ପ୍ରେମ ଆଉ ଶଙ୍ଖା ସିନ୍ଦୁର ମୂଲ୍ୟ କ'ଣ ଆଜିର ଯୁବପିଢ଼ିଙ୍କୁ ବୁଝାଇ ଦେଇଛନ୍ତି, ଯାହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଇଏ କ'ଣ ଅର୍ଥର ଅଭାବ ନା ଅଗ୍ନିକୁ ସାକ୍ଷୀ ରଖି ସୁଖ ଦୁଃଖର ସାଥୀ ହେବାକୁ ନେଇଥିବା ଶପଥ? ସେ ଯାହା ବି ହେଉ, ତ୍ୟାଗ ଓ ଭଲ ପାଇବାର ଏକ ଉଦାହରଣ ସୃଷ୍ଟି କରିଦେଲେ ପପୁଙ୍କ ପତ୍ନୀ।
ପପୁ ବର୍ମନ 2 ବର୍ଷ ହେବ ତାର ପ୍ରୋବ୍ଲେମ୍ ଚାଲିଛି ବର୍ତ୍ତମାନ ପାଇଁ। ଡକ୍ଟର ଯେତେବେଳେ କଟକରେ ଯାଇକି SCBରେ ଚେକ୍ କଲେ, ତାର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ଅଛି। ତାଙ୍କ ୱାଇଫ୍ ହେଉଛି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି କିଡ଼ନୀ, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ବର୍ତ୍ତମାନ ପାଇଁ ଯେ ତାଙ୍କ ପାଖରେ ଅର୍ଥ ଅଭାବରୁ ସେ ବର୍ତ୍ତମାନ ଅପରେସନ୍ ହେଇପାରୁନାହାନ୍ତି। ମୁଁ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ, ନଚେତ୍ ବଦାନ୍ୟ ବ୍ୟକ୍ତି କିଛି ସାହାଯ୍ୟ କରନ୍ତି, ମୋ ସାଙ୍ଗଟି ମୋର ବଞ୍ଚିଯିବ।
ଯଦି ଆପଣ ପପୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ତାଙ୍କ ପରିବାର ମୁହଁରେ ହସ ଫୁଟାଇବାକୁ ଚାହୁଁଛନ୍ତି, ତେବେ account number 52029101853312 1, IFSC code UBIN0933562, PhonePe number ଏବଂ ଗୁଗଲ ପେ ନମ୍ବର 9777147461ରେ ସାହାଯ୍ୟ କରିପାରିବେ। ଭଦ୍ରକରୁ ଶଶିଭୂଷଣଙ୍କ ରିପୋର୍ଟ, କନକ ନ୍ୟୁଜ୍।